And welcome back to my YouTube channel, which is Rudra Arpita Odia Vlogs. ଆଜି ନୂଆ ଦିନ, ଯେନ୍ତା କି ମୁଇଁ କହିଥିଲି ଆପଣମାନକେ, ନୂଆ ଦିନ, ନୂଆ ଡେ ଆଉ ନୂଆ ଭିଡ଼ିଓ। ତ ଆଜି ମୁଇଁ ଷ୍ଟାର୍ଟ କରୁଛେ ମୋର ଭ୍ଲଗିଂ। ଏବେ ଟାଇମ୍ ହେଇଗଲା ନା 1 ବାଜିଗଲା ନା। ଆଉ କାଣା କାଣା ମୁଇଁ କଲି ସକାଲୁ, ଯେନ୍ତା ମୋର ରେଗୁଲାର ଦିନ ଯାଏସି, ଯେନ୍ତା ମୋର ରେଗୁଲାର କାମ, ସେ ସବୁ ଜିନିଷ ଏକା ମୁଇଁ କଲି, ଏକ୍ସଟ୍ରା କିଛି ନେଇ କରି। ଆଉ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଉ ଆଜି ମୋର ହଜବେଣ୍ଡ ସବୁ ଡ୍ୟୁଟି ନେଇଛନ୍ ଲଞ୍ଚର, କାଁଜେ କି ମୋତେ ଏବେ ଭିଡ଼ିଓ ସୁଟ୍ କରବାର ଅଛି ଆଜି ଦୁଇଟା ଆଟଲିଷ୍ଟ ମୋର ହିନ୍ଦୀ ଚ୍ୟାନେଲର ଲାଗି। ଆଉ ଯେନ୍ଟା ମୋର ଡେଲି ଲାଇଫ୍ର ମୁଁ ଯେନ୍ଟା ସୁଟ୍ କରୁଛେଁ, ସେଟା ତ ଚାଲିଛେ ଏକା। ତ ଆଜି ମୋତେ ତିନିଟା ଭିଡ଼ିଓ ସୁଟ୍ କରବାର ଅଛି, ଦୁଇଟା ଏଡ଼ିଟ୍ କରିକିନା ଆଜି ହିଁ ପୋଷ୍ଟ କରବାର ଅଛି। ତ ଆଜି ବହୁତ ସାରା କାମ ଅଛି ମୋର। ତ ଏବେ 1 ବାଜଲା ନା, ଆଉ ବହୁତ ବଢ଼ିଆ ବାସ୍ନା ଦଉଛେ। ମୋର ହଜବେଣ୍ଡ ରାନ୍ଧୁଛନ୍ତି ଆଉ ମୋତେ ଭୋକ ବି ବହୁତ ଜୋର ଲାଗଲା ନା, କିନ୍ତୁ ଏବେ ମୁଇଁ ଖାନା ଖାଇ ନେଇପାରେ। ଖାନା ଖାଇଲେ ମୁଇଁ ଆଉ ଭିଡ଼ିଓ କିଛି ବନେଇ ନେଇପାରେ। ତ ଏବେ ମୁଇଁ ପିଇବି ଗୋଟେ କପ୍ କଫି, କଫି ସାଙ୍ଗେ ଦୁଇ ତିନିଟା ବିସ୍କିଟ୍ ଖାଇବି, କାହିଁକି ମୋର ଲଞ୍ଚ କରୁ କରୁ ଆଜି ବହୁତ ଲେଟ୍ ହେବା, ବହୁତ ମାନେ ବହୁତ ଲେଟ୍ ହେବା, ମାନେ ଯେନ୍ତାକି 3-4 ବି ବାଜିଯିବା ଆଜି। ତ ମୁଇଁ ଟିକେ ବିସ୍କିଟ୍ ଖାଇବି। ଦେଖ, ମତେ ଭୋକ କରୁଛି, ବହୁତ ଜୋର ଭୋକ କରୁଛି କିଛି। ଓହୋ, ଗୋଟେ ମିନିଟ୍, ଦେଖଉଛେଁ କାଣା ମୋର ହଜବେଣ୍ଡ ଦେଖେଇଲେ। ଏଇଟା କାଣା ବସା ହେଇଛି? ଏଲେକ୍ସର ଚିକେନ। ହଁ, କଢ଼େଇ ତ ବଢ଼ିଆ ହେଇଛି। ଏତେ ସାରା କଢ଼େଇ ମୁଁ କିଣିଛି, ତମକୁ ଏଇ କଢ଼େଇ ଏଇଟା ଫିଙ୍ଗି ହିଁ ଦେବି ଲାଷ୍ଟ। ତମକୁ ଏଇଠି ହିଁ କରିବାର ଥାଏ, ପ୍ରାକ୍ଟିସ ହେଇଛି ଯେ ଗନ୍ଧିଆ କଢ଼େଇ। ଦୁନିଆ ହୁଁ।
କାଢ଼ିଦେଲେ ସୁନ୍ଦର ଲାଗିବ। କାଢ଼ିଦେଲେ ଜାଗାକୁ ବଢିଆ ଦେଖାଯିବ, ହେଇଯାଉ।
ଏଇଟା ଛଣାଛଣି ପାଇଁ ଠିକ ଯେ।
ସେଥିପାଇଁ ପୋଡ଼ିଲେ ବି ମାନେ ପୋଡ଼ିବନି, ସାଙ୍ଗେ ସାଙ୍ଗେ ଛାଣି ହେଇଯିବ ଏଇଟା।
ତ ମୋର ହଜବେଣ୍ଡ ବି କ୍ୟାମେରା ସାମ୍ନାକେ ଆସିବେ କି ନାଇଁ କିଏ ଜାନେ, କାଁଜେ କି ହଁ, ତାଙ୍କେ ଟିକେ ମେଣ୍ଟାଲି ରେଡି ହେବାର ପଡ଼ସି, ଏତେ ଫ୍ରି ନେସି ସମସ୍ତେ ନେଇ ହେଇପାରନ୍ ସବୁବେଲେ ରେଡି। ଏବେ ମୁଁ ଯେନ୍ତା ଯେତେବେଲେ କ୍ୟାମେରା ଦେଖିଲେ ଅନ୍ ହେଇଯାଉଛେ ଏବେ ଆଜିକାଲି, ତ ମୁଇଁ ବି ଆଗରୁ ଏତ୍କି ଫ୍ରେଣ୍ଡଲି ନେଇଥି। ହଁ, କ୍ଷୀର ଟିକେ ବସ, କଫି ପିଇବି, ବିସ୍କିଟ୍ ଦୁଇଟା ଖାଇବି, ନହେଲେ ମରିଯିବି ଭୋକରେ। ଯେ ସେତିକି ହେଇଯିବ।
କଣ ପଡ଼ିଛି?
କୋଉଟା? ସୋରିଷ ଛୁଙ୍କ କଲା ଯୋଉ ପକେଇଛି। ଟିକେ ଦିଦି, ଅଳ୍ପ। ଯୋଉ ଏଇଟା ସରିଥିବି, ଏଇଟା ବାସିଟା ନା, ଫ୍ରେଶଟା ଥାଉ। ତ କଫି ପିଇବି ଆଉ ଟିକେ ଆସ, ଭଲ ଦେଖାଯିବ, କିଛି ହେବନି, ଆସ। ଭଲ ଦେଖାଉଛୁ ତ?
ନାଇଁ।
ଭଲ ଦେଖାଉଛୁ। ଆଉ ତମେ ଜିନିଷ ଦାଢ଼ି ଟିକେ କାଟିଦଉନ।
କାଟିଦେବା ଆଜି। ଏଇଟା ସରିଯାଉ, ବନେଇବା ସରିଯାଉ, ଟିକେ ଟ୍ରିମ୍ ହେଇଯିବା।
ତ ତାଙ୍କେ ନିଜକେ ଏକା ମାନେ ଭିତରୁ ଗୋଟେ କନଫିଡେନ୍ସ ଲେବୁଲ ଆଇସି ନା, ଜଣ ଜଣଙ୍କର, ଜଣ ଜଣଙ୍କର ନାଇଁ ଆସେ। ତ ତାଙ୍କେ ଥରେ ଥରେ ସେ ମେଣ୍ଟାଲି ରେଡି ନେଇଥାନ୍, ତ ତାଙ୍କେ ଜବରଦସ୍ତି ଟିକେ ଟାଇମ୍ ମୋର ଲାଗି ମୁଇଁ ନେଇଗଲି। ଆଉ ହଁ, ନେଲ୍ ପେଣ୍ଟ ଲଗେଇବାର ଅଛି। ଆଜି ମୁଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସୁଟ୍ କରୁଛେ ମୋର ହିନ୍ଦୀ ଚ୍ୟାନେଲର ଲାଗି। ସେଟା ହେଲା ନାଇଁ କହେ, ଯେବେ ପୋଷ୍ଟ ହେବା ସେବେ ଡାଇରେକ୍ଟ ଦେଖିବେ। ଆଉ ନେଲ୍ ପେଣ୍ଟ କାଢ଼ମା। ଯେନ୍ କଲର୍ ମତେ ଦରକାର ଅଛି, ସେଟା ମତେ ନାଇଁ ମିଲବାର, କେନେ ରହିଲା ଦେଖ। ତ ଯେନ୍ କଲର୍ ମତେ ଦରକାର ଅଛି, ସେ କଲର୍ ନାଇଁ ମିଲବାର, ତ ମୁଇଁ ଯେନ୍ଟା ମତେ ମିଲଲା, ମୁଇଁ ସେଥିରେ କାମ ଚଲଉଛେ। ଆଉ ନେଲ୍ ପଲିସ୍ର ନା ବହୁତ ସାରା ଅପସନ୍ ନାଇଁ ନା ମୋର୍ ପାଖେ, ବହୁତ କମ୍ ଅଛେ। ତାର ରିଜନ୍ ହେଲା, ଭୁବନେଶ୍ୱରରେ ଯେତ୍କି ମୁଇଁ ରହୁଥିଲି, ଅଧିକାଂଶ ଟାଇମ୍ ମୁଇଁ ଏକ୍ସଟେନସନ୍ କରୁଥିଲି, ଯେନ୍ଟାକି ଗୋଟେ ଥର କଲେ ମୋର ଗୋଟେ ମାସ ପଲଉଥିଲା ଇଜିଲି। ତ कहाँ गए वो दिन, ଏବେ ପଲେଇ ଆସିଲି ନା ଇନକେ ଯେତେବେଲେ, ଆଉ ଏକ୍ସଟେନସନ୍ କାଣା, ଏକ୍ରିଲିକ୍ ପେଣ୍ଟସ୍ କାଣା, ଏକ୍ରିଲିକ୍ ନେଲ୍ ପେଣ୍ଟସ୍ ସବୁ ପାସରି ଗଲି ନା। ଫିର୍ କେବେ ଯିବି ଆଉ କେବେ କରବି ଭଗବାନକେ ଜଣା। ତ ଏବେ ଯେନ୍ ନେଲ୍ ପଲିସ୍ ଅଛେ, ସେଟା ଏକା ଲଗେଇଦେମା। ଏବେ ମୁଇଁ କଫି ଆଉ ବିସ୍କିଟ୍ ଖାଇବି। ଟାଇମ୍ ବହୁତ ଲେଟ୍ ହେଲା ନା, ଅଡ୍ ଟାଇମ୍, ଯେନ୍ ଟାଇମ୍ରେ କି ନାଇଁ ଖାଇବାର କଥା ବିସ୍କିଟ୍ ଫିସ୍କିଟ୍, ଖାନା ଖାଇବାର କଥା, କିନ୍ତୁ କାଣା କର୍ମା, କାମ ଏକା ହେନ୍ତା ମୋର୍, ଯେନ୍ ଟାଇମ୍ରେ ଯାହା ମିଲୁଛେ ସେଟା ଖାଇଦିଅ, ଫିର୍ କାମ ଚଲେଇ ଦେବାର କଥା। ଥରେ ଭିଡ଼ିଓ ସୁଟ୍ କରବାଟା ଷ୍ଟାର୍ଟ ହେଲା ମାନେ ଥରେ ଯଦି ହେଭି ଖାଇଦେଲ ଖାନା, ତାପରେ କଣ୍ଟିନ୍ୟୁଅସ୍ ବସିକିନା ମେକଅପ୍ ହୁଅ, ଭିଡ଼ିଓ ବନାଅ, ଏସବୁ ଆଉ ଠିକ୍ ନାଇଁ ଲାଗେ। ତ ମୁଁ ହେଥିଲାଗି ପ୍ରିଫର୍ କରସି, କିଚେନ୍ର ବହୁତ ସାଉଣ୍ଡ ଆସୁଥିବା, ରନ୍ଧା ଚାଲୁଛେ ନା, ତ ଟିକେ ସାଉଣ୍ଡ ହେବା, ପ୍ଲିଜ୍ ଇଗ୍ନୋର କରିବେ। ତ ମୁଇଁ ପ୍ରିଫର କରସି ଯେତ୍କି ବେଲେ ତକ୍ କି ମୁଇଁ ଲାଇଟ୍, ମୋର୍ ପେଟ୍ରେ କମ୍ ଖାନା ଅଛି, ଟିକେ ଲାଇଟ୍ ଫିଲ୍ ହଉଛେ, ମୁଇଁ ହେତ୍କି ଟାଇମ୍ ଭିତରେ ସେ ସବୁ କାମ ସାରବାକେ ମତେ ଭଲ ଲାଗ୍ସି। ଆଉ ଟିକେ ହେଭି ଫିଲ୍ ହେଲା ଫିର୍ ଆଜି ଯେନ୍ତା ବାସ୍ନା ହଉଛେ ଖାନା, ନିହାତି ମୁଇଁ ହେଭି ହିଁ ଖାଇବି, ହେତ୍କି ତ ମତେ ଜଣା ଅଛି। କମ୍ ସମ୍ ଖାଇକିନା ମୁଇଁ ଆଡ଼ଜଷ୍ଟ ନାଇଁ କରେ। ତ ଏବେ ଲାଗି ଦେଖୁଛ, ଏଇଟା ହେଲା ଏବର ଲାଗି ମୋର୍ ଛୋଟ ସ୍ନାକ୍, ଏବର ଲାଗି କଫି ଆଉ କେତେଟା ଏଲେକ୍ସର ବିସ୍କିଟ୍। ଏଲେକ୍ସର ବିସ୍କିଟ୍ ମାନେ ଏଲେକ୍ସର ଅଲଗା ଅଛି, ମୋରଟା ଅଲଗା ଅଛି, ମୁଇଁ ଖାଇସି ବିସ୍କିଟ୍। ତାପରେ ଲଗେଇବି ମୁଁ ନେଲ୍ ପେଣ୍ଟ। ଏ ବିସ୍କିଟ୍ ମୋତେ ବହୁତ ଭଲ ଲାଗ୍ସି। ଏବେ ବୋଲେ ନାଇଁ, ରାତିରେ ବି ଯେତ୍କି ମୁଇଁ ଲେଟ୍ ତକ୍ ବି କେତେ କେତେ ନିଦ ନାଇଁ ଲାଗେ କି ପିକ୍ଚର ଦେଖୁଥିବ, ମୁଭି ଫୁଭି ବି ଦେଖୁଥିବି, ସଡନ୍ ଯଦି ଭୋକ କଲା, ମାନେ ବିସ୍କିଟ୍ ହେଲା ମୋର ସବୁବେଳେ ଫେଭରେଟ୍। ଯେତ୍କି ମୁଇଁ ପିଜିରେ ବି ରହୁଥିଲି, ସେ ଟାଇମ୍ରେ ବି ସଡନ୍ ଭୋକ କଲା ମାନେ ଚିପ୍ସ ଫିପ୍ସ ଟିକେ ମୋତେ ଅନହେଲ୍ଦି ଲାଗ୍ସି। ବହୁତ ଝିଅ ଅଛନ୍ ଯେନ୍ମାନେ କି ଚିପ୍ସ ଖାଇସନ୍ ଅଧା ରାତି ହଷ୍ଟେଲରେ। ତ ଓ ମୁଇଁ ଡାଇଟିଂ କରୁଥିବି, ଇଆଡ଼େ ରାତି 1-2 ବଜେରେ ହଷ୍ଟେଲରେ ଶୋଉ ଶୋଉ ଲେଟ୍ ଏକା ହେସି, ସମସ୍ତେ ଲେଟ୍ ଶୋଇସନ୍। କମ୍ ଖାନା ଖାଇକିନା ଲେଟ୍ ତକ୍ ମତେ ନିଦ ନାଇଁ ହୁଏ, ସମସ୍ତେ ହୋ ହା କଥାବାର୍ତ୍ତା ହଉଥିବେ। ଆଉ ଇଆଡ଼େ ଯେ ଝିଅମାନେ ଅଲରେଡ଼ି ମାନେ ଚିପ୍ସର ପ୍ୟାକେଟ୍ ଆଣିକିନା ରଖିଥିବେ ରାତି 1 ବଜେ 2 ବଜେ ଖାଇବାର୍ ଲାଗି। ତ ହେତ୍କି ବେଲେ ଯାହା ଗୋଟେ ଫିଲ୍ ହେସି, ସତ କଥା ଏଇଟା। ଆଉ କ'ଣ ଏଇଟା ଚିକେନ୍? ବାପରେ, ମୋର ହଜବେଣ୍ଡର ଏତେ ସୌକି ଅଛି ମତେ ଇମ୍ପ୍ରେସ୍ କରବାର୍ ଲାଗିଛି ଆନଲେ ଆଉ ମତେ ଦେଖ। ଓହୋ, ତ ଏଇଟା ଦେଖୁନ୍, ମୋର ହଜବେଣ୍ଡ ବନେଇଛନ୍ ଚିକେନ୍ ଆଉ ତାକେ ଗାର୍ନିଶ ବି କରାହେଇଛି। ଆଉ ସେ କେତେ ଖୁସିରେ ମତେ ଉଠିକିନା ସେନକି ଯିବାର ନାଇଁ ପଡୁ ବୋଲିକରି ସେ ଧରିକିନା ଆସିଛନ୍ ମୁଇଁ ଦେଖିବି ବୋଲିକିନା। ମାନେ ରିଲେସନସିପ୍ର ଏତ୍କି ବର୍ଷ ପରେ ବି, ମ୍ୟାରେଜ୍ ତ ଛାଡ଼, ବହୁତ ଟାଇମ୍ ନାଇଁ ହେବାର, ତ ରିଲେସନସିପ୍ର ଏତ୍କି ବର୍ଷ ପରେ ବି ଜଣେ ଯଦି ଏଫର୍ଟ ଦଉଛି ଇମ୍ପ୍ରେସ୍ କରବାର୍ ଲାଗି, ସେଟା ବି ଡେଲି, ତ ବହୁତ ବଡ଼ କଥା ଏ। ଆଉ ମୁଁ ମୋ ନିଜକେ ଭାବସି ବହୁତ ଲକି। ଆଉ ସ୍ପେଶାଲ thanks ଏଥିରେ ମୁଇଁ ଦେବି ମୋର୍ ଶାଶୁ ଶ୍ୱଶୁରକେ, ଯିଏକି ଗୋଟେ ପିଲାକେ ସେ ହିସାବରେ ବଢ଼େଇଛନ୍ ଯାର ମନ ଭିତରେ କି ଇକ୍ୱାଲିଟି ଅଛେ, ନା କି ତୁଇ ଝିଅ ଏ ତ ତୁଇ ଏନ୍ତା, ମୋର୍ ପୁଅ ଏ ତ ମୁଇଁ ଏନ୍ତା ରହିବି। ତାଙ୍କର ମନ ଭିତରେ ଇକ୍ୱାଲିଟି ଅଛେ। ତ ତାଙ୍କେ ଏକା ସବୁ କ୍ରେଡିଟ୍ ଯିବା, ମୋର୍ ଇନଲସ୍ ମାନେ ମୋର୍ ଶାଶୁ ଆଉ ଶ୍ୱଶୁର ଯେ। ତ ମାମି ବାବା ଯଦି ଭିଡ଼ିଓ ଦେଖୁଛନ୍ ବେଲେ thank you, ଏନ୍ତା ୱେରେ ତାଙ୍କେ ବଢ଼ାବାର୍ ଲାଗି। ମୁଁ ସାମ୍ନାରେ କେବେ ନେଇ କହି, କିନ୍ତୁ ଭିଡ଼ିଓରେ ଏବେ କହୁଛେ। ତ ତାଙ୍କର ଯେନ୍ ଭିତରେ ଯେନ୍ ଗୋଟେ କାଇଣ୍ଡ ହାର୍ଟ ଅଛେ ଆଉ ଗୋଟେ ସଫ୍ଟ ଫିଲିଙ୍ଗସ୍ ଅଛେ, ସେଟା ତାଙ୍କର ପ୍ୟାରେଣ୍ଟସ୍କେ ଏକା କ୍ରେଡିଟ୍ ଯିବା, କାହିଁକି ସେ ଏକା ତାଙ୍କେ ଏମିତି ବଢ଼େଇଛନ୍। ତ ତାର ମାନେ ଏଇଟା ନାଇଁ ସେ ଯେ ଖାଲି ସେ ଏକା ମତେ ସ୍ପେଶାଲ ଫିଲ୍ କରେସନ୍, ମୁଇଁ ବି କରେସି। ଖାନା ମୁଇଁ ବି ବନେଇସି, ବହୁତ ଭଲ ବନେଇସି ଆଉ ତାଙ୍କର ମନ ପସନ୍ଦରେ ଦେସି। କିନ୍ତୁ ତାଙ୍କର ପାଖେ ସେଟା ଅଛେ, ସେ ଇମ୍ପ୍ରେସ୍ କରବାର୍ ଲାଗି ଡେଲି ଚାହେଁସନ୍, ବାକି ମୋର୍ ଦ୍ୱାରା ନାଇଁ ହୁଏ। ମୁଇଁ ଡେଲି ଖାନା ରାନ୍ଧବାଟା ତ ହେଟା ମୋର୍ କାମ ଏ, ମୁଇଁ କରବି ଏକା, ମତେ ଇଚ୍ଛା ଥାଉ ନାଇଁ ଥାଉ, ମୋର୍ ଦେହ ଭଲ ଥାଉ ଖରାପ ଥାଉ। କିନ୍ତୁ ଯେନ୍ ଜଣକେ ସ୍ପେଶାଲ ଫିଲ୍ କରିବାଟା ଏଟା ବହୁତ ଜରୁରୀ ଗୋଟେ ରିଲେସନସିପ୍ରେ, ଯେତ୍କି ବି ଟାଇମ୍ ଯାଉ, ହେଟା ଟିକେ ମୋର୍ ଦ୍ୱାରା ନେଇ ହେଇପାରେ, ମୁଇଁ ଖୁସ୍ କରେଇ ନେଇପାରେ। ତାଙ୍କର ଅଲଗା ଅଲଗା ନେଚର ଥିସି, କାହାର ନେଚର ଥିସି, କିଏ କେନ୍ ଆଡ଼ୁ ଇମ୍ପ୍ରେସ୍ କରିପାରସି। ମତେ ମୁଇଁ ଇମ୍ପ୍ରେସ୍ କରବାର୍ ଲାଗି ତ ନାଇଁ ଚାହେଁ, କାହିଁକି ମୁଁ ଜାଣିଛି ସେ ଅଲରେଡ଼ି ଇମ୍ପ୍ରେସ୍ ଆକାଉଣ୍ଟ। ମୋର୍ ଲଭ୍ ମୁଇଁ କେନ୍ତା ଦେଖେଇସି, ମୁଇଁ ମାନେ ବହୁତ ମିଠା ମିଠା କଥା, ବହୁତ ସୁନ୍ଦର କଥା ମୋର୍ ନାଇଁ ବାହାରେ। ମୁଁ ତାଙ୍କର ସାଙ୍ଗେ ବହୁତ କମ୍ ହେଇସି, ମୁଁ ନେଇ ହେଇପାରେ, ମୋ ନେଚର ହିଁ ଏନ୍ତା ନେଇ ସେ ବହୁତ ମାନେ ବାହାରୁ ଆପଣକେ ଲାଗ୍ବା, ଯିଏ ବି ମୋର୍ କଥା ଶୁନବେ ମୋର୍ ହଜବେଣ୍ଡ ସାଙ୍ଗେ, ସେ ଭାବେ ଯେ ଇଏ ବହୁତ ରୁଡଲି କଥା ହଉଛେ। ମୋର୍ ୱେ ହିଁ ସେନ୍ତା, ମାନେ ମୋର୍ କଥା ହିଁ ଏତେ ମୁଇଁ ପୁରା ସଫ୍ଟଲି, ମୁଇଁ ମାନେ ଯିଏ ମୋର୍ ଲାଗି ଅନୋନ୍ ଏ ମୁଇଁ ତାର୍ ସାଙ୍ଗେ ହେଇପାରବି, ଯିଏ ମୋର୍ ନିଜର ଏ ମୁଇଁ ତାର୍ ସାଙ୍ଗେ ବହୁତ ସଫ୍ଟଲି ୱେଲ୍ ସ୍ପୋକେନ୍ ହେଇକିନା ମୁଇଁ କଥା ହେଇ ନାଇପାରେ। ମୋର୍ କଥା ହେବାର ୱେ ଟିକେ ଅଲଗା ଏ, ଲାଗ୍ବା ସାମ୍ନା ବାଲାକେ ଟିକେ ଅଡ୍, କିନ୍ତୁ ମୋର୍ ଯେନ୍ଟା ଫିଲିଙ୍ଗସ୍ ଅଛି ମୁଇଁ ତାକେ କେନ୍ତା ତାଙ୍କର ସବୁ ରିକ୍ୱାରମେଣ୍ଟ, ତାଙ୍କର A to Z, ମାନେ ବାଲରୁ ନେଇକିନା ଗୋଡ଼ର ନଖ ଯାଏ ତାଙ୍କର କେୟାର ସେ କିଛି ବି ନାଇଁ କରନ୍, ଆଉ A to Z ମୁଇଁ କରସି। ତାଙ୍କର ସବୁ ସପିଂ ମୁଇଁ କରସି ମୋର୍ ଇଚ୍ଛାରେ, କାଏଁ କି ତାଙ୍କେ ଫରକ ନାଇଁ ପଡ଼େ, ତାଙ୍କେ ନାଇଁ ହେଲେ ବି ଚଲସି କି ହେଲେ ସେ ମତେ କିଛି କୁହନ୍ ବି ନାଇଁ। ତ ସେ ମତେ ନେଇ କୁହନ୍, କିନ୍ତୁ ମୁଁ ସେଇଟା ସବୁ ଆଗରୁ ଫୁଲଫିଲ୍ କରିଦେଇଥିସି।
ତାଙ୍କର ବଡ଼ ବଡ଼ ଡିମାଣ୍ଡ ଥିସି, ଯେନ୍ତା କି ବଡ଼ ମୋବାଇଲ, ବଡ଼ ଇଏ, ବଡ଼ ସେ, ତାଙ୍କର ସବୁ ଏ ସବୁ ଜିନିଷର ଥିସି। କିନ୍ତୁ ଛୋଟ ଛୋଟ ରିକ୍ୱାରମେଣ୍ଟ ଯାକ ସେ ତାଙ୍କରଟା କେବେ ବି ଫୁଲଫିଲ୍ ନାଇଁ କରନ୍। ମୁଇଁ କରସି କି ବୋଧେ ମୁଇଁ କରି ଆସୁଛେ ବି କିଛି ଟାଇମ୍ ହେଲା, ତ ବୋଧେ ସେ ଆଉ ନେଇ କରବାର୍ ନା ନିଜର ଲାଗି କିଛି। ତ ଇନ୍ ସର୍ଟ, ଏବେ ତ ମୋର୍ ପାଖେ ମୋର୍ ଶାଶୁ ଶଶୁର ନେଇ ରହିବାର୍, ଦୂରେ ରହୁଛନ୍। ଯଦି ବି ପାଖେ ରହିଥିବି, ଯାହା କମ୍ ବେଶୀ ଟାଇମ୍ ଆମେ ରହେସୁଁ, ତାଙ୍କର ସବୁ ଜିନିଷ କେୟାର କରବାରଟା ହେଲା। ଆଉ ଏବେ କାର ମାନେ ଛୋଟ ଜିନିଷ ନାଇଁ କବାର୍ କଥା, କିନ୍ତୁ ସ୍ପେସିଆଲ ଯେନ୍ ଓକେଜନ ମାନେ ଥିସି, ମାନେ କାର ବର୍ଥଡେ ହେଲା, କାର କାଣା ହେଲା, ତ ସେ ସବୁ ଜିନିଷ ତାଙ୍କର ମୁଡ଼େ ନେଇଥାଏ। ସେଟା ସବୁ ମୋର ରେସ୍ପନ୍ସିବିଲିଟି ଯେ ମୁଇଁ ଗୋଟେ ଗୋଟେ ଜିନିଷକେ ପ୍ରାୟୋରିଟିରେ ନେବି। ଛୋଟ ଛୋଟ ଜିନିଷ, କାର କାଣା ହେଲା ତ କାହାକେ କାଣା ଦେବାର ଅଛି କି କାର ଲାଗି କାଣା କରବାର ଅଛି କି କାର ସାଙ୍ଗେ କଥା ହେବାର ଅଛି କି ଏଲେକ୍ସର ହେଲ୍ଥର ଜିନିଷ, ଏଲେକ୍ସର ଖାନା ପିନା ହେଲା, ତାର ଲାଗି ପେଡିଗ୍ରି ମଗାବାର ଅଛି, ତାର ଲାଗି ଚିଉ ଷ୍ଟିକ୍ ମଗାବାର ଅଛି କି ମୋର ହଜବେଣ୍ଡର A to Z, ଇ ସବୁ ଜିନିଷ ଘରର ଓଭରଅଲି ସବୁ ଟେକ୍ କେୟାର ମୁଇଁ ନେସି। ଆଉ ମୋର ହଜବେଣ୍ଡର ରେସ୍ପନ୍ସିବିଲିଟି ହେଲା ମୋତେ ଖୁସି ରଖବାରଟା। ତ ଆମର ଦୁଇ ଜଣଙ୍କର ବଣ୍ଡିଙ୍ଗ ହେଲା ହେନ୍ତି। ସିଏ ସବୁବେଳେ ଟ୍ରାଏ କରସନ୍ ମୋତେ ଖୁସି ରଖବାର୍ ଲାଗି, ମୁଇଁ ସବୁବେଳେ ଟ୍ରାଏ କରସି ତାଙ୍କର A to Z requirement, ଫ୍ୟାମିଲିରୁ ନେଇକିନା ତାଙ୍କର ପର୍ସନାଲି ବି ସବୁ ଜିନିଷକେ ଫୁଲଫିଲ୍ କରବାର୍ ଲାଗି। ହେତ୍କି ବହୁତ ହେଇଗଲା ଗପ। ବୁଝିପାରିଲେ କିଛି କିଛି କି ବୋର୍ ହେଇଗଲେ? ଏବେ ଯଦି ମୁଇଁ ଡେଲି ଭ୍ଲଗିଂ କରୁଛେଁ, ତ ଏବେ ସମସ୍ତେ ମୋର ଲାଇଫ୍ର ଗୋଟେ ପାର୍ଟ ଅନ୍। ତ ମୋତେ ମୋର୍ ଫ୍ୟାମିଲିକେ ଭଲସେ ଜାନବାରଟା ନିହାତି ଜରୁରୀ। ଆଉ ମୁଇଁ ଚାହୁଁଛେ ଏବେ ନେଇ, ନେକ୍ସଟ 5 ଇୟର୍ସ ପରେ ବି ଆପଣମାନେ ଯିଏ ବି ମୋର ଷ୍ଟାର୍ଟିଂରୁ ମୋତେ ଦେଖୁଛନ୍, ସେମାନେ ମୋ ସାଙ୍ଗେ ଆଟାଚ୍ ହେଇକିନା ରହିବେ। ଆଉ ଯେନ୍ତା ଏଜ୍ ବଢ଼ବା, ଯେନ୍ତା ଟାଇମ୍ ବଢ଼ବା, ଯେନ୍ତା ମୁଇଁ ଆଉ ମୋର୍ ମେଣ୍ଟାଲିଟି ଗ୍ରୋ କରବା, ହେନ୍ତା ଭିଡ଼ିଓରେ ବି ବହୁତ ଗ୍ରୋ ଆସୁ, ମୁଁ ଚାହୁଁଛେ ହେଟା। ତ ଏବେ ମୋର୍ କଫି ପିଆ ସରିଲା, ମୁଇଁ ଯାଉଛେ ଏବେ ରେଡ଼ି ହେବି, ଆଉ ଗୋଟେ ଚ୍ୟାନେଲର ଲାଗି ଭିଡ଼ିଓ ବନେଇବି। ତ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି ମୋର ଆଉ ଗୋଟେ ସୁଟ୍ ସରିଲା ପରେ ଆଉ ଗୋଟେ ଚ୍ୟାନେଲର ଲାଗି। ଆଉ ନେଲ୍ ପେଣ୍ଟ ମୁଇଁ ଲଗେଇଦେଲି ନା, ରେଡ୍ କଲର୍ ଖୋଜୁଥିଲି, ନାଇଁ ମିଳିଲା, ତ ପିଙ୍କ କଲର୍ ଲଗେଇ ଦେଇଛେ, ଏଇଟା ବି ଭଲ ଦିଶୁଛେ। ଚାଲିଲି ମୁଇଁ ଏବେ ଆଉ ଗୋଟେ ଚ୍ୟାନେଲର ଲାଗି କାମ କରବାର ଅଛି। ବାଇ। ତ ଫାଇନାଲି ମୁଇଁ ଆସିଲି ଆଉ ଥରେ କ୍ୟାମେରା ସାମ୍ନାକେ। କ୍ୟାମେରା ସାମ୍ନାକେ ମାନେ କ୍ୟାମେରାରୁ ମୁଇଁ ହେତ୍କି ଟାଇମ୍ରୁ କ୍ୟାମେରା ସାମ୍ନାରେ ଏକା ବସିଥିଲି ଆପଣମାନଙ୍କର ସାମ୍ନାକେ। ଆଉ ଟାଇମ୍ ହେଇଗଲା ନା, ଆପଣମାନେ ଦେଖିଲେ ବିଲିଭ୍ ନାଇଁ କରନ୍ କେତେ ବାଜିଛି। ଏବେ ତକ୍ କି ମୁଇଁ ଲଞ୍ଚ ନାଇଁ କରବାର୍ ତା, ସେ ଯାହା ବିସ୍କିଟ୍ ଖାଇଥିଲି ହେଟା ଖାଇକିନା ଏକା ମୁଇଁ ରହିଛେ। ଟାଇମ୍ ଦେଖଉଛେ, ଗୋଟେ ମିନିଟ୍। ଉଲ୍ଟା ଅଛି, ନାଇଁ ଦିଶେ, ବ୍ୟାକ୍ କ୍ୟାମେରା କରୁଛେ। ହେଲା 6:17, 6:30 ହେଇଯିବା, ଏବେ ତକ୍ କି ମୁଇଁ ଲଞ୍ଚ ନାଇଁ କରବାର୍ ତା। ତ ଯେତ୍କି ମୋର୍ ମେକଅପ୍ ଆପଣ ମୁହେନେ ଦେଖୁଛନ୍, ସେଟାକେ ଧୁଆ ହେବା। ତାର୍ ପରେ ଯାହା ଯାହା ମୁଇଁ ସାମାନ ଫେଲେଇଛେଁ ସେଟାକେ ରଖା ହେବା। ଗୋଟେ ମିନିଟ୍, ଦେଖଉଛେଁ ମୋର୍ କଣ୍ଡିସନ୍ ଘରର। ଷ୍ଟାଣ୍ଡ ଇନେ ଅଛି। ଆଉ କଣ୍ଡିସନ୍ ଦେଖୁନ୍, ମେକଅପ୍ ସବୁ ଯାହା ମୁଇଁ ୟୁଜ୍ କରିଥିଲି, କପଡ଼ା ଇ ସବୁ ଇନେ ପଡ଼ିଛେ। ଆଉ ଗୋଟେ ରୁମ୍ର ଦେଖଉଛେ କଣ୍ଡିସନ୍। ଇନେ ଶୁଇଛେ ବିନ୍ଦାସ, ତାର କିଛି ଟେନସନ୍ ଏକା ନାଇଁ ନା। ମୁଇଁ ଭିଡ଼ିଓ ବନଉଥିସି, ସେ ପାଖିନେ ଶୁଇଥିସି। ଏଇଟା ସବୁ ମତେ ଫେର୍ ଥରେ ରଖବାର ଅଛି। ଫାଇନାଲି ଟିକେ ଫ୍ରିରେ ବସିଛେ। ଡେଲି ଭ୍ଲଗିଂ ଟିକେ ଇଜି ହେ, କାଁଜେ କି ତମର ଡେଲିର ସବୁ ଯାହା କରୁଛ ସେଟା କଥାବାର୍ତ୍ତା ହେବ, ଦେଖେଇବ। କିନ୍ତୁ ଯଦି ତମେ କଣ୍ଟେଣ୍ଟ କ୍ରିଏଟ୍ କରିକିନା ଭିଡ଼ିଓ ବନଉଛ, ଟିକେ ଟଫ୍ ହେଇଯାଏସି। ସ୍ପେସିଆଲି ତମେ ଯଦି ଫ୍ୟାସନ୍ ରିଲେଟେଡ୍ କିଛି ସୁଟ୍ କରୁଛ, ଗୋଟେ ଦିନରେ ତିନି ତିନିଟା ଆଉଟଫିଟ୍, ତିନି ତିନିଟା ଆଉଟଫିଟ୍ର ଷ୍ଟାଇଲିଂ, ତାର ସାଙ୍ଗେ photo shoot, video shoot, intro shoot କଲି ସେ ଭିଡ଼ିଓର, ତାପରେ ଏଣ୍ଡିଂ ସୁଟ୍ କଲି, ତ ହେତ୍କି ସାରା କାମ। ଫେର୍ ଇ ଚ୍ୟାନେଲ୍ର ଲାଗି ବି ମୋତେ କାମ କରବାର୍ ଲାଗି ପଡୁଛି। ତ ପ୍ରୋବ୍ଲେମ୍ ନାଇଁ, ସେ କରବାର୍ କଥା, ଯେତ୍କି ବିଜି ରହିଲେ ସେତ୍କି ଭଲ୍ ଏ। ଇନ୍ ରିଟର୍ନ ମତେ ଏବେ କିଛି ନାଇଁ ମିଲବାର୍, ମୁଇଁ ଜାଣିପାରୁଛେ, କିନ୍ତୁ ଫ୍ୟୁଚରରେ ସେ ଭିଡ଼ିଓ ହିଁ ଏତେ ଲୋକ ଆପ୍ରିସିଏଟ୍ କରବେ, ଏତେ ଲୋକ ଦେଖିବେ, ତ ସେ ଆଶାରେ ହିଁ ମୁଇଁ ବନଉଛେ। ଆଉ ମତେ ଖୁସି ଲାଗୁଛେ ମୋର ହିନ୍ଦୀ ଚ୍ୟାନେଲର ଲାଗି ଭିଡ଼ିଓ ମୁଇଁ ବନଉଛେ। ତାର ରିଜନ୍ ହେଲା ଡେଲି ଚାରିଟା ପାଞ୍ଚଟା ସବସ୍କ୍ରାଇବର ନୂଆ ନୂଆଟା ମୁଇଁ ଦେଖୁଛେ, ଯେମାନେ କି ଏଡ୍ ହଉଛନ୍, ଆଉ ତାର ଭ୍ୟୁଜ୍ ବି ଠିକ୍ ଠାକ୍ ହିଁ ଯାଉଛେ। ଷ୍ଟାର୍ଟିଂ ଟାଇମ୍ରେ ୱାଚ୍ ଆୱାର ବି ବଢୁଛେ, ତ ମତେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ଏଫର୍ଟ ଦଉଛେ କିଛି ନୂଆ କରବାର୍ ଲାଗି। ଆଉ I Hope ମୋର ଇ ଚ୍ୟାନେଲ୍ ବି ଗ୍ରୋ କରବା ବହୁତ ଜଲ୍ଦି, ବହୁତ ସଜେଷ୍ଟେଡ୍ ଭିଡ଼ିଓଜରେ ଆସବା, ଆଉ ଲୋକମାନେ ଦେଖିବେ, ଆପ୍ରିସିଏଟ୍ କରବେ, ନାଇଁ କଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାଇଁ। ତ ଏଇଟା ହେଲା ଆଜିର କଥା, ଆଜିର ଭିଡ଼ିଓ।
ଆଉ କାଣା ଆଜି କାଣା ଦେଖେଇବି ଆଉ? ହଁ, ଇ ମେକଅପ୍ ଲୁକ୍ ଯାହା ଅଛେ, ଇତାର ଭ୍ୟାଲେଣ୍ଟାଇନ୍ ଡେ ମେକଅପ୍ ଲୁକ୍ର ଭିଡ଼ିଓ ଆସବା ମୋର୍ ହିନ୍ଦୀ ଚ୍ୟାନେଲ୍ରେ। ଯାହା ମୁଇଁ ଏବେ ସୁଟ୍ କଲି ସେଟା ବି ଆସବା ମୋର୍ ହିନ୍ଦୀ ଚ୍ୟାନେଲ୍ରେ। ତ ଯିଏ ବି ମୋର୍ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍, ଯଦି ଆପଣମାନକେ ଦେଖବାର୍ ଲାଗି ଇଚ୍ଛା ଅଛି, ମୁଇଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ମୋର୍ ହିନ୍ଦୀ ଚ୍ୟାନେଲ୍ର। ପ୍ଲିଜ୍ ଦେଖିବେ ଭିଡ଼ିଓକେ ଆଉ ସବସ୍କ୍ରାଇବ୍ କରିବେ, ଯିଏ ଯିଏ ନେଇ କରବାର୍ ତା କି ନେଇ ଜାଣବାର୍ ତା। ତ ହେତ୍କି। ଏବେ ମତେ ଭୋକ୍ ବି ନାଇଁ ଲାଗବାର୍, ମାନେ ଭୋକ୍ ମରିଗଲାନ ଆକ୍ଚୁଆଲି, ଭୋକ୍ ଲାଗି ଲାଗି ଭୋକ୍ ମରିଗଲାନା। ଭାବୁଛେଁ ଏକାଥରେ ସଫାସଫି କରବି ମୁହଁ କାନ୍ ଆଉ ଏକାଥରେ ଡାଇରେକ୍ଟ ମୁଇଁ ଡିନର କରିକିନା ମାନେ 7:30 ଆଡ଼କେ ଖାଇ ପିଇକିନା ଏକା ଶୋଇ ପଡ଼ବି। ଖାନା ତ ସବୁ ଅଛେ ସକାଳଟା। ମୋର ହଜବେଣ୍ଡ ଆଜି ବଢ଼ିଆ ବଢ଼ିଆ ଜିନିଷ ବନେଇଥିଲେ, ଆଲୁ ଭର୍ତ୍ତା, ଦହି ବାଲା ଆଲୁ, ଆଲୁ ଭର୍ତ୍ତାରେ ଟିକେ ଦହି ପକେଇଥିଲେ, ବହୁତ ସେଟା ବଢ଼ିଆ ଲାଗ୍ସି। ଚିକେନ୍, ଡାଲ ଫ୍ରାଏ କରିଥିଲେ ଆଉ ଭାତ। ତ ଏତେ ଟେଷ୍ଟି ଟେଷ୍ଟି ଖାନା ଘରେ ଥିଲା, ବାକି ମୁଁ ଖାଇ ନାଇଁ ପାରିଲି। ଆଉ ମୁଁ ଟିକେ ଜଗିଛେଁ, ଏବେ ଟିକେ ମୁଇଁ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇବି, କାଏଁଯେ କି ବହୁତ ଟାଇମ୍ ହେଲା ଭୁକେ ଅଛେ। ତାପରେ ରେଡ଼ି ହେଇଯିବି ଖାଇବାର୍ ଲାଗି। ସବୁ ଏସବୁ ବାନ୍ଧା ବୁନ୍ଧି କରିଦେବି, ବାଲ୍ ବୁଲା ଯାହା ଯାହା ଖୁଲା ଅଛି, ମେକଅପ୍ ଫେକଅପ୍ ସବୁ ଧୋଇଦେବି ଆଉ ବସିକିନା ଖାଇ ଚାଲବି ଖାଲି। ହେଲା, ଏତ୍କି ଟାଇମ୍ କାଁଜେ ଲାଗ୍ସି ମେକଅପ୍? ତ ଫାର୍ଷ୍ଟ I makeup ଯେନ୍ଟା ବହୁତ ଟାଇମ୍ ଲାଗ୍ସି କରବାର୍ ଲାଗି, ବହୁତ ଟାଇମ୍ ମାନେ 10 ମିନିଟ୍ସ ଆରାଉଣ୍ଡ ଲାଗି ଯାଏସି, କାଁଜେ କି ମୁଇଁ ବିଗନର ଏ ନା, ନୂଆ ନୂଆ ଏବେ କରୁଛେ। ଆଗରୁ ତ ମୁଇଁ ମାନେ ଏକ୍ସପର୍ଟ ନେଇ ସେ ମେକଅପ୍ରେ, ତ ମତେ ଟିକେ ଟାଇମ୍ ଲାଗ୍ସି। ହେଲେ ବି ବହୁତ ସୁନ୍ଦର ଆସିଛେ, ଯେନ୍ତା ମୁଇଁ ଭାବିଥିଲି ସେନ୍ତା ଆସିଛେ ପୁରା। ତାପରେ ହେୟାର ଷ୍ଟାଇଲ୍ କରବାଟା ନା, ଫାର୍ଷ୍ଟ ଷ୍ଟ୍ରେଟ୍ କଲି ହେୟାରକେ, ତାପରେ କର୍ଲ କଲି, ତ ହେଟା ବି ଟାଇମ୍ ଲାଗ୍ସି। ତାପରେ ମୋର୍ ବାଲ୍ର ଭଲ୍ୟୁମ୍ ବି ଟିକେ ଅଧିକା ଅଛି ନା, ତ ଗୁଟେ ଗୁଟେ ଷ୍ଟ୍ରାଣ୍ଡ ଏତ୍କି ଏତ୍କି ନେଇକିନା ଯେତ୍କି ହେଲେ କର୍ଲ କରଲା ବେଲକେ ନା ବହୁତ ଟାଇମ୍ ଲାଗ୍ସି। ହେଲେ ବି ମୁଇଁ ବି ଟିକେ ଚିଟ୍ କରିଛେ, ମାନେ ଏତେ ବଡ଼ ବଡ଼ ସେକ୍ସନ୍ ନେଇକିନା ମୁଇଁ କର୍ଲ କଲି, ତ ଭଲସେ କର୍ଲ ବି ନେଇ ନା, ଟିକେ ଟିକେ ସଫ୍ଟ କର୍ଲସ ଅଛି, ୱେଭି ଟାଇପ୍ର ଅଛି। ତ ଚଲବା, ଭିଡ଼ିଓରେ ତ ଠିକ୍ ଠାକ୍ ଲାଗ୍ବା ବୋଲିକିନା ଭାବୁଛେ। ତ ଆଉ କିଛି ମୁଇଁ ନାଇଁ ଗପେ ନା, ବୋର୍ ହେଇଯାଉଥିବେ ଆପଣମାନେ ବି, କାଁଜେ କି ଏବେ ଆଉ ମୋର ପାଖେ ଏନର୍ଜି ବି ନେଇ ନା। ତ ଆଜିର ଭିଡ଼ିଓରେ ଖାଲି ମତେ ଆଉ ମୋର ଗପ ଏକା ଶୁଣିଲେ ଆପଣମାନେ ବୋର୍ ଲାଗିଥିବା, ନେଇ ବି ଲାଗିଥିବା। ଯଦି ବୋର୍ ଲାଗଲା ବେଲେ କମେଣ୍ଟ କରିବେ, ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ। ତ ମୁଇଁ ଭିଡ଼ିଓ କିନା ଏଣ୍ଡ କରୁଛେ, ଆପଣମାନଙ୍କର ସାଙ୍ଗେ ଦେଖା ହେବି କାଲି ଆଉ ଥରେ। Bye bye, take care. ଯାଉଛେ ଏଡିଟ୍ କରିକିନା ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ବାଏ।